ଜୟନାରାୟଣ ମିଶ୍ରଙ୍କ ଚେର କାଟିଦେବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସଫା କରିଦେବେ ନିଜ ରାସ୍ତାରୁ କଣ୍ଟା। ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଆସିଲେ ଜୟନାରାୟଣ ସାଇଡ୍ ହୋଇଯିବେ। ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳ ହେଉଛି ସମ୍ବଲପୁର। ସମ୍ବଲପୁର ବେଶ ଗୁରୁତ୍ୱପୂର୍ଣ୍ଣ ଆସନ ସବୁ ଦଳ ପାଇଁ। ନିର୍ବାଚନ ଆସିଲେ ସମ୍ବଲପୁରରେ ଡେଣା ମେଲାଇ ନେତା ମନ୍ତ୍ରୀ ପଡ଼ି ରହନ୍ତି ନିଜ ନିଜର ଦଳକୁ ବିଜୟ କରିବା ପାଇଁ। ନେତାମାନେ ସମ୍ବଲପୁରରେ ବିଭିନ୍ନ ସୂତ୍ର ପକାଇ ଅଙ୍କ କଷନ୍ତି, କାରଣ ସବୁ ଦଳ ପାଇଁ ସମ୍ବଲପୁର ଆସନ ବେଶ ଗୁରୁତ୍ୱପୂର୍ଣ୍ଣ। ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଦବଦବା ବେଶ ଅଧିକ ଥାଏ, କାରଣ 2000 ମସିହାରୁ ଜୟନାରାୟଣ ମିଶ୍ର ଏଠାରେ ହାଟ୍ରିକ୍ ବିଜୟ କରିଛନ୍ତି। ହେଲେ 2014ରେ ବିଜେଡ଼ି ପ୍ରଥମ ଥର ପାଇଁ ବାଜିମାତ କରି ବିଜୟର ଧ୍ୱଜା ଉଡ଼ାଇଥିଲା। ଏଥର ପୁଣି ଥରେ ବିଜେଡ଼ି ସମ୍ବଲପୁର ଆସନ ହାତାଇବାକୁ ଯୋଜନା କରୁଥିବା ବେଳେ ସେପଟେ ବିଜେପିରେ ଚାଲିଛି ଚେର କଟାକଟି। ଶୁଣିବାକୁ ମିଳୁଛି, ଏଥର ଜୟନାରାୟଣଙ୍କ ବେଳା ଖରାପ କରିଦେବେ ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନରେ ବର୍ତ୍ତମାନର ବିଧାୟକ ଥିବା ଜୟନାରାୟଣ ମିଶ୍ର ଟିକେଟ୍ ପାଇଁ ଉଚ୍ଛନ୍ନ ହେଉଥିଲେ। 24 ନିର୍ବାଚନରେ ସେ ଆଉ ଥରେ ଛିଡ଼ା ହେବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ଜୟନାରାୟଣ ସ୍ୱପ୍ନକୁ କୁଆଡ଼େ ଧୂଳିସାତ କରିବାକୁ ଧର୍ମେନ୍ଦ୍ର କରିଛନ୍ତି ଯୋଜନା। ହଁ ଆଜ୍ଞା, ଧର୍ମେନ୍ଦ୍ର ଏଣ୍ଟ୍ରି ମାରିବା ପରେ ଜୟନାରାୟଣ ଚିତପଟାଙ୍ଗ ମାରିଥିବା ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଠିଆ ହେବା ଲାଗି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ହେଲେ ଏଥିରେ ବାଧା ସୃଷ୍ଟି କରିଛନ୍ତି ଜୟନାରାୟଣ ମିଶ୍ର। ତେଣୁ ନିଜ ରାସ୍ତାରୁ କଣ୍ଟା ସଫା କରିବାକୁ ଧର୍ମେନ୍ଦ୍ର ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଜୟନାରାୟଣ ମିଶ୍ରଙ୍କ ଟିକେଟ୍ କଟିବା ଲାଗି ଦିଲ୍ଲୀରେ ଲବି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ଜାଣିବା ପରେ ବିଜେପି ଠାରୁ ନିଜକୁ ଦୂରେଇ ରଖିଛନ୍ତି ଜୟନାରାୟଣ ମିଶ୍ର। ତେବେ ଆଗକୁ ସାଧାରଣ ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ଲୋକେ କହୁଛନ୍ତି, ଏଥର ଧର୍ମେନ୍ଦ୍ର ଜୟନାରାୟଣ ମିଶ୍ରଙ୍କ ଚେର ଓପାଡ଼ି ଫୋପାଡ଼ି ଦେବେ ଆଉ ଜୟ ସବୁଦିନ ପାଇଁ ଚିତପଟାଙ୍ଗ ମାରିବେ। ତେବେ ନିର୍ବାଚନ ପୂର୍ବରୁ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।